ସ୍ୱାମୀ ଚାଲିଗଲା ପରେ ସବୁ ଯେମିତି ଫିକା ପଡ଼ିଯାଇଛି ଜୀବନରେ। ହଁ ଆଜ୍ଞା, ମହିଳାଙ୍କ ଜୀବନରେ ଘୋଟି ଆସିଛି ଅନ୍ଧକାର। ନିଜ ପୁଅକୁ ମଣିଷ କରିବେ ନା ପରିବାର କଥା ବୁଝିବେ? ଗୁଣ୍ଠିଏ ବୋଲି ଜମି ନାହିଁ, 500 ଟଙ୍କା 5 କିଲୋ ଚାଉଳ ବନିଛି ସାହାରା। ଏପରି ଘଟଣା ଦେଖିବାକୁ ମିଳିଛି ନିମାପଡ଼ା ବ୍ଲକ ଦଣ୍ଡାମହଲ ବସ୍ତିରେ। ସୁନା ବିବି ତାଙ୍କ ସ୍ୱାମୀ ଇଲିଆସ ମହମ୍ମଦ 7 ବର୍ଷର ଗୋଟିଏ ପୁଅକୁ ନେଇ ହସ ଖୁସିର ସଂସାର ଗଢ଼ିଥିଲେ। ହଠାତ୍ ମହିଳାଙ୍କ ସ୍ୱାମୀ ଇଲିଆସ ମହମ୍ମଦ ଏକ ଅଜଣା ବାତ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଲେ।
ସ୍ୱାମୀ ବାତ ମାରିଥିଲା ଆଉ ସେ ଡେଥ୍ ହୋଇଯାଇଛି। ଆଉ ମୋର ଗୋଟେ ପୁଅ 6 ବର୍ଷର। ଆଉ ଭତ୍ତା ପଇସା 500 ଟଙ୍କା ମିଳିଛି, ଚାଉଳ 5 କିଲୋ। ଆଉ ମୁଁ କେମିତି କ'ଣ ଚଲିବି, ତାକୁ କେମିତି ମଣିଷ କରିବି? ଆଉ ମୋତେ ଟିକେ ସାହାଯ୍ୟ ଦରକାର। ଘର ନାହିଁ, ଘର ଭଙ୍ଗା ଘର। ଏଯାଏଁ ଇନ୍ଦିରା ଆବାସ ଆସିବ ଆସିବ ବୋଲି ଆସୁନି। ଆଉ ମୁଁ କେମିତି କ'ଣ କରିବି? ଆପଣମାନେ କିଛି ସାହାଯ୍ୟ ହୁଅନ୍ତୁ।
ସୁନା ବିବି କିପରି ପୁଅକୁ ମଣିଷ କରିବେ ତାହାକୁ ନେଇ ସେ ଚିନ୍ତାରେ ରହିଲେ। 500 ଟଙ୍କା ସାଙ୍ଗକୁ 5 କିଲୋ ଚାଉଳ, ଯାହାକି ସରକାରଙ୍କ ପକ୍ଷରୁ ମିଳୁଛି, ଆଉ ସେଥିରେ ପରିବାର ଚଳୁଛି। ତେବେ ଏତିକି ଅଣ୍ଟୁନଥିବା ବେଳେ ମାଗି ଯାଚି ମହିଳା ନିଜ ଗୁଜୁରାଣ ମେଣ୍ଟାଉଛନ୍ତି। ତେବେ ବାରମ୍ବାର ସରକାରଙ୍କ ନିକଟରେ ଘର ଖଣ୍ଡିଏ ପାଇଁ ନେହୁରା ହେଉଥିଲେ ମଧ୍ୟ ସରକାର ମହିଳାଙ୍କ ଅଭିଯୋଗ ଯେମିତି ଶୁଣୁନାହାନ୍ତି। ଆଉ ସେଥିପାଇଁ ଏବେ ପୁଣି ଥରେ ନିବେଦନ କରିଛନ୍ତି ଏ ମହିଳା ଜଣକ। ପୁରୀ ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।